ଆମେ ଦଧିବାମନ କଲେଜ ପରିସର ମଧ୍ୟରେ ଅଛୁ। ଆସନ୍ତୁ ଦେଖିବା ବୁଥ ମୁହାଁ ପୋଲିଂ ଅଫିସରମାନଙ୍କର ପ୍ରସ୍ତୁତି କେମିତି ଚାଲିଛି। ସିଧାସଳଖ ତାଙ୍କଠାରୁ ପଚାରିବା ଯେ କେଉଁ ଭାବରେ ସେମାନେ ଏଠାରୁ ପ୍ରସ୍ଥାନ କରିବେ ନିଜର ଗନ୍ତବ୍ୟସ୍ଥଳକୁ।
ଆମେ ଏବେ ଦଧିବାମନ କଲେଜ ଟୁ ହଣାସକ୍ରି ପ୍ରାଇମେରୀ ସ୍କୁଲକୁ ଯାଉଛୁ, ଆଉ ସେଠି କାଲି ଆମର ପୋଲ୍ ହେବ। ଆମେ 9 ଜଣ ପର୍ସନାଲ ଯାଉଛୁ।
ଆଜି ଆମର ଯେଉଁ ଫାର୍ଷ୍ଟ ଫେଜ୍ର ଟ୍ୟାଗିଂ ଚାଲିଛି ଚାରିଟା ବ୍ଲକରେ, ଝାରବନ୍ଦ, ପାଇକମାଲ, ଭଟଲି ଏବଂ ଅମ୍ବାଭୋନା। ସବୁ ଜାଗାରେ ଆମର ଟ୍ୟାଗିଂ ଡିସ୍ପର୍ସାଲ ସ୍ମୁଥଲି ଚାଲିଛି। ଆମର 30ଟା ମୋବାଇଲ ପାର୍ଟିଜ ସବୁ ଜାଗାରେ ବୁଲୁଛନ୍ତି, 10ଟା ସେକ୍ଟର ଅଫିସର ବି ବୁଲୁଛନ୍ତି। Model code of conductor enforcement, Covid ଗାଇଡଲାଇନ୍ସର enforcement ଏବଂ ଯେଉଁ ନକ୍ସଲ ଏରିଆ ଅଛି ତାର ପାଇଁ ଆମର 3 ଲେୟର ସିକ୍ୟୁରିଟି ହେଇଛି ଏବଂ ଆମେ ଆଶା କରୁଛୁ କି ଇଲେକ୍ସନ୍ସଟା ଫ୍ରି, ଫେୟାର, ପିସଫୁଲ ଭାବରେ କଣ୍ଡକ୍ଟ ହେବ। Thank you.
Candidate ଯେଉଁ ତାର ଦେହାନ୍ତ ହିସାବ କ'ଣ କରାଯିବ?
ନାଇଁ, କେରଣ୍ଡାପାଲି କ୍ୟାଣ୍ଡିଡେଟ୍ ଯେଉଁ ଦେହାନ୍ତ ହେଇଛି, ଆମେ ସେଇଥିପାଇଁ ନୋଟିସ୍ କରିଛୁ ଇଲେକ୍ସନ୍ ଅଫିସର ହିସାବରେ ଏବଂ ଆମେ କଲେକ୍ଟରଙ୍କୁ ଜଣେଇଛୁ ଯେ ଏଇ ଟାଇପ୍ର ଇନସିଡେଣ୍ଟ ଘଟିଛି। ତାପରେ ଇଲେକ୍ସନ୍ କମିଶନ ଯାହା ଡିସିସନ୍ ନେବେ। ଆଉ
ବର୍ତ୍ତମାନ ଯେଉଁ ପ୍ରସ୍ତୁତି ଚାଲିଛି, କେମିତି ଚାଲିଛି?
ନାଇଁ, ଦେଖନ୍ତୁ, ଆମର ପାର୍ଟି ମ୍ୟାକ୍ସିମମ୍ 219 ପାର୍ଟିରୁ ମିନିମମ୍ 180 ପାର୍ଟି ରିସିଭ୍ କରିସାରିଲେଣି ଏବଂ ସେମାନେ ମ୍ୟାକ୍ସିମମ୍ ଆଉ 1 ଆୱାର ଭିତରେ ସବୁ ବୁଥକୁ ପହଞ୍ଚିଯିବେ। ଯେହେତୁ 16ଟା ପଞ୍ଚାୟତ ଅଛି, ଆମେ 16ଟା କାଉଣ୍ଟର କରିଛୁ, ତେଣୁକରି ଇଜିଲି ସ୍ମୁଥଲି ସେମାନେ ସବୁ material one window system receive କରୁଛନ୍ତି, ଅସୁବିଧା କିଛି ନାହିଁ ଏବଂ ଆମେ ଆଶା କରୁଛୁ ସବୁ ଜିନିଷ ଭଲ ହେବ, ଇଲେକ୍ସନ୍ ମଧ୍ୟ ବହୁତ ସୁସ୍ଥ ହେବ।
Thank you. ଆଉ କେନ୍କି ଯିବେ?
ଆମେ ସହେଲା ବ୍ଲକ କୁଚିପାଲି ଆସିଛୁ। ଏଇଟା ଭଟଲିରେ ଆମର ଇଲେକ୍ସନ୍ ଡ୍ୟୁଟି ପଡ଼ିଛି। ଭଟଲିରେ ଆମର ଇଲେକ୍ସନ୍ ଡ୍ୟୁଟି ପଡ଼ିଛି, ଭଟଲିର ଅନ୍ତପାଲି ଗାଁରେ, ଯେନ୍ଟାକି କମଗାଁ ପଞ୍ଚାୟତର ଅଣ୍ଡରରେ ଯାଉଛି। ଆଜ୍ଞା, ଚାରି ଜଣ, ତିନି ଜଣ ପୋଲିଂ ଅଫିସର, ଜଣେ ପୋଲିସ ଷ୍ଟାଫ୍।
କେତେ ଜଣକୁ ପଡ଼ିছে?
ଅମ୍ବାଭୋନା ବିଓ ଅଫିସରୁ ଆସିଛୁ। ଆମେ ଭଟଲି ଚଢ଼େଇ ଗାଁ ଗ୍ରାମ ପଞ୍ଚାୟତକୁ ଇଲେକ୍ସନ କରାଇବାକୁ ଯାଉଛୁ। ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ଯେମିତି ହେବ, ଆମେ ପ୍ରାଣପଣେ ଚେଷ୍ଟା କରିବୁ।
Thank you, thank you sir.
ଆମେ ଗାଇସିଲେଟରୁ ଆଇଛୁଁ ଆଉ ଭଟଲି ନିର୍ବାଚନ ମଣ୍ଡଳୀ ଖରମୁଣ୍ଡା ପଞ୍ଚାୟତର ଶିରକେ ଯିମୁ, ଶିରପାଲି, ୱାର୍ଡ଼ ନମ୍ବର 5।
କ୍ୟାମେରା ପର୍ସନ ଅଭିମନ୍ୟୁ ପ୍ରଧାନଙ୍କ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SVN ନ୍ୟୁଜ।